କଣ କିଏ ସହିବ ମୋ ଦୁଃଖ?
ଝାନ୍ସୀ,
ରତନ, ତମେ ଏଠି ଏତେ ରାତିରେ? ରତନ ଶୁଣ, ମା ଦେଖିଲେ ମହାଭାରତ ସୃଷ୍ଟି କରିଦେବେ। ତମେ ଗୋଟେ କାମ କର, ତମେ ଏଠି ଶୀଘ୍ର ଚାଲିଯାଅ, ଚାଲିଯାଅ ତମେ।
ନା, ରତନ ପଟ୍ଟନାୟକ ଆଜି ସେମିତି ଫେରିଯିବା ପାଇଁ ଆସିନି।
ରତନ,
କିଛି ଗୋଟେ ଫଇସଲା କରିବା ପାଇଁ ଆସିଛି।
ମାନେ?
ସମସ୍ତଙ୍କୁ କହିଦେବି ଯେ ତମେ ମୋର ସ୍ତ୍ରୀ ବୋଲି।
ନା ରତନ, କାହାକୁ କହିବନି, କାହାକୁ କହିବନି ତମେ।
ନାଇଁରେ ରତନୀ, ସେମିତି କରନି।
ଆରେ, କେତେ ଦିନ ତମେ ମାଡ଼ ଗାଳି ସହି ଏଇ ବାରଣ୍ଡାଟାରେ ପଡି ରହିବ?
ଘରୁ ବାହାରିବ ଏଇନା।
କିଛି ବି ପ୍ରତିବାଦ ନ କରି ସବୁ ସହିଯାଉଛ ତମେ।
ଦି ଜଣ।
ଏ ଝାନ୍ସୀ, ମୁଁ ଆଉ ତମ ଦୁଃଖ ଦେଖିପାରୁନି। ଡାକ ପଛେ ମତେ ତ୍ୟାଜ୍ୟ ପୁତ୍ର କରିଦିଅନ୍ତୁ। ଆଜି ମୁଁ ସମସ୍ତଙ୍କୁ ସତ କଥା କହିଦେଇ ତମକୁ ଏ କଷ୍ଟରୁ ମୁକ୍ତି ଦେବି।
ନାଇଁ ନାଇଁ ରତନ, ମୋ ଭାଗ୍ୟରେ ତ ଚାକରାଣୀ ହବାର ଲେଖା ଅଛି।
ୟେସ୍।
ତମେ ଚାହିଁଲେ କଣ ମୁଁ ରାଜରାଣୀ ହେଇଯିବି? ଏ ରତନ, ମୁଁ ସିନା ବୋହୂ ହେଇ ଶ୍ୱଶୁରକୁ ସେବା କରିଥାନ୍ତି, ହେଲେ ନହେଲେ ନାହିଁ, ଚାକରାଣୀ ହେଇ ତ ମୁଁ ବାପାଙ୍କ ସେବା କରୁଛି। ହେଲେ ତମେ ମନ ଦୁଃଖ କରୁଛ କାହିଁକି? ମୁଁ ତ ତମକୁ କେବେ ଦୋଷ ଦେଇନି।
ଆରେ, ତମେ ସିନା ମତେ ଦୋଷ ଦଉନ, ମୋ ବିବେକ ମତେ ଦୋଷୀ କରିଦଉଛି, ମୋ ସ୍ୱାମୀ ପଡ଼ିଆ ମତେ ଧିକ୍କାର କରୁଛି। ଏ ଝାନ୍ସୀ, ତମେ ସିନା ଚାକରାଣୀ ହେଇ ସମସ୍ତଙ୍କ ସେବା କରି ତମ ମନକୁ ବୁଝେଇ ଦଉଛ, ହେଲେ ମୁଁ ପାରୁନି ଝାନ୍ସୀ। ମୋ ସ୍ତ୍ରୀକୁ ମିଛ ପ୍ରତିଶ୍ରୁତିରେ ବାନ୍ଧି ଦେଇ ମୁଁ ସ୍ୱାର୍ଥପର ପାଲଟି ଯାଇଛି। ହଁ, ସ୍ୱାର୍ଥପର।
ବସିବ।
ନାଇଁ ରତନ, ତମେ ସିନା ମନ ଦୁଃଖ
ତାକୁ କହ ବସିବ।
ବସୁନ।
କରୁଛ, ହେଲେ ମୁଁ ମୋ ସ୍ୱାମୀର ସ୍ତ୍ରୀ ହେଇ କର୍ତ୍ତବ୍ୟ କରି ନିଜକୁ ଧନ୍ୟ ମନେ କରୁଛି।
ବସ ପୁଅ।
ହେ ରତନ, ତମ ହାତ ଧରି ସଂସାର ବାଟରେ ବାଟ ଚାଲିବାକୁ ଆସିଥିଲି, ହେଲେ ମୁଁ ଯଦି ବାଟ ଚାଲୁ ଚାଲୁ ଝୁଣ୍ଟି ପଡି ଖଣ୍ଡିଆ ଖାବରା ହେବି, ସେଥିରେ କଣ ମୁଁ ବାଟର ଦୋଷ ଦେବି?
ଏବେ ବସୁନ। ସେଇଟା କଣ ରାସ୍ତାକୁ ଦୋଷ ଦେବି?
ଏ ଝାନ୍ସୀ, ତମର ଭଲ ପାଇବା, ତମର ତ୍ୟାଗ ଦେଖିଲେ ଆପେ ଆପେ ମୁଁ ତମ ମଥାଟା ତମ ପାଦ ତଳେ ନଇଁ ଯାଉଛି।
ରିହର୍ସାଲ ଦେଖିବି, ଆମେ ସବୁ ଜାଣିଛୁ।
ଝାନ୍ସୀ, ମତେ କ୍ଷମା କରିଦିଅ। ଝାନ୍ସୀ, ମତେ କ୍ଷମା କରିଦିଅ।
ଛି, ସେମିତି କଣ କହୁଛ? ମୁଁ ବୋଧେ ତମ ପାଦ ସେବା କରିବାକୁ ଯୋଗ୍ୟା ନୁହଁ, ସେଇଥିପାଇଁ ଭଗବାନ ଆମ ଦୁଇକୁ ସଂସାର କରିବାର ସୁଯୋଗ ଦଉନାହାନ୍ତି। ଏ ରତନ, ତମେ ଗୋଟେ କାମ କର, ରାତି ଅନେକ ହେଲାଣି, ଗଲା।
ନା।
ତମେ ଶୋଇପଡିବ, ଯାଅ ଯାଅ ରତନ।
ନା, ମୁଁ ଯିବିନି।
ରତନ, ତମେ ମୋ କଥା ମାନି ତମେ ଏଠୁ ଯାଅ।
ନା କହୁଛି। ଏ ଝାନ୍ସୀ, ଏ ହେଉଛି ଆମ ସ୍ୱାମୀ ସ୍ତ୍ରୀର ସଂସାର, ଯୋଉଠି ତମେ ଅଲଗା ଆଉ ମୁଁ ଅଲଗା।
ହଲାନା ହଲାନା।
ରତନ,
ମୁଁ କିନ୍ତୁ ତମଠାରୁ ଅଲଗା ହେଇ ଏତେ ନିଷ୍ଠୁର ହେଇପାରିବିନି। ଏ ଝାନ୍ସୀ, ମୁଁ ତମ ପ୍ରତି ତମ ନିଷ୍ଠୁର ହେଇପାରିବିନି। ମୁଁ ଜାଣିଛି ତମ କୋଳରେ ମୁଣ୍ଡ ରଖି ଶୋଇଲେ ମୋ ମୁଣ୍ଡ କଟିଯିବାର ସମ୍ଭାବନା ଅଛି, ହେଲେ ମୋ ମୁଣ୍ଡ ପଛେ କଟିଯାଉ, ହେଲେ ଆମେ ସେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧି ହେବା। କଣ କହୁଛ ଝାନ୍ସୀ? ମନା କରନି, ଆସ, ଏ ଆସ। ଆରେ, କଣ ଭାବୁଛ?
ଭାବୁଛି ଏଇ ରାତିଟା ସାତ ରାତି ହେଇଯାଆନ୍ତାନି।
ବାପା ଆସିବେ।
ମାମୁଁ ଆଇଲେ।
ଗଲା। ଇଏ ନା ତାକୁ ବାହାର କରିକି ନ ଏଇ ଶୋଇପଡିବ। ଏଇଟା ଦେଖିବୁ, ସେ ଆଇଲେ କେମିତି ହୋ କିନା ବଜେଇବ ତୋର।
ଆଉ ମାମୁଁକୁ।
ହଉ।
ନିଜ ଆଖିରେ ଦେଖିକି କହୁଛି।
ଶଳା ଆଜି ଯିବ କୁଆଡେ? ଆଜି ଧରା ପଡିଛ, ବୁଝିଲ ଦାସ ବାବୁ? ସେଦିନ ସିନା ମୋ କଥାକୁ ବିଶ୍ୱାସ କରନି, ମତେ ଏମିତି ମାଡ଼ ଦେଲ, ମୋ ଗୋଟା ଚକାନ୍ତ ଉପୁଡ଼ିଗଲା। ଆଜି ଦେଖ, ତମ ଗୁଣମନ୍ତ ପୁଅ ଚାକରାଣୀ ସହିତ ଗୋଟା ବିଛଣାରେ ଶୋଇ କେମିତି ରାସଲୀଳା କରୁଛି ଦେଖ।
ରିଜି ବାହାରିବ। କେତେବେଳେ ଚାପୁଡ଼ା ପକେଇଲା।
ମୁଁ ଦେଖୁଛି ମୋ ପୁଅକୁ ନାଁରେ ଗୋଟେ ରୀତିମତ ଷଡ଼ଯନ୍ତ୍ର କରୁଛି।
ଷଡ଼ଯନ୍ତ୍ର କରୁଛି।
ଏ, ଆଉ ଯେମିତି ଫର୍ଦର ତୋ ପାଟି ନ ଖୋଲିବ।
ଶଳା ହଠାତ ବଦଳିଗଲା। ଯାହା କହ ଦାସ ବାବୁ, ତମ ଘରେ ଯାଦୁ ବିଦ୍ୟା ଯନ୍ତ୍ର ଲଗା ହେଇଛି, ଓଲଟା ହଉଛି।
ତମ ଘରେ କଣ ଗୋଟେ ମ୍ୟାଜିକ ଅଛି, ଯାଦୁ ଯାଦୁ ବିଦ୍ୟା ଯନ୍ତ୍ର ଅଛି।
ଚୁପ୍, ଏକଦମ ଚୁପ୍।
ନା ନା, ତମର ଯାଦୁ ବିଦ୍ୟା ଯନ୍ତ୍ର ଅଛି।
ଶୁଣ, ସମସ୍ତେ ନିଜ ନିଜ ରୁମକୁ ଯାଅ। ଲେଟ୍ ନାଇଟ୍ ହେଲାଣି, ଶୋଇବ ଯାଅ।
ଆଜ୍ଞା ବାବୁ। ଯାହା କହ ଦାସ ବାବୁ, ତମ ଘରେ ଯାଦୁ ବିଦ୍ୟା ଅଛି।
ହଁ, ଦେଖିଲ ଟିକେ।
ଆଉ ଫର୍ଦର ପାଟି ଖୋଲିବିନି। ତୁରନ୍ତ ଯଦୁ ଭାଇନାକୁ ଡାକି ସୁହା କରିଦିଅ।
ମାମୁଁ, ଦଣ୍ଡବତ।
ଶଳା ଦଣ୍ଡବତ ନା ମୁଁ ଶଳା କରିଦେଲି।
ନା, ଆଉ ସିରିୟସ।
ଶଳା ତୋରି କଥାରେ ସେଦିନ ମତେ କାବେରୀଠୁ ମୁଁ ଏତେ ନିନ୍ଦା ଶୁଣିଲି, ଆଜି ତୋରି କଥାରେ ଯୋଡ଼ା ଜାବୁଡ଼ା ଖାଇଲି।
ଯଦୁ ଭାଇନା କିଏ? ଆଁ,
ଆଉ କିଛି କହିବିନି। ଏଣିକି ଚାକରାଣୀ ସହିତ ଯିଏ ଯାହା ହବା କଥା ହେଇଯା, ଆଉ ମୁଁ ପାଟି ଖୋଲିବି ନାହିଁ। ମୁଁ ଯାଉଛି ମୋ ବାବା।
ଗୁଡ, ଭେରି ଗୁଡ। ଚାଲ
ନା, ଆଉ ଖାଇବ?
ରିଜି ଭାରି ଖୁସି।
ମୁଁ ମାଟି ମସଲା ନେଇକି ଯାଉଛି।
ଚାଲ।
ଭୁଲ।
ଏ ଥ୍ରୀଜି,
ରତନେଇ,
ତୋ ପ୍ରେଜେଣ୍ଟ ମାଇଣ୍ଡ ପାଇଁ ମୁଁ ଆଜି ବଞ୍ଚିଗଲି ରେ।
ଆଚ୍ଛା ରତନେଇ, ଗୋଟେ ସତ କଥା କହିଲ, ମୋର ଯୋଉ ଦୋଷ ଅଛି ତମର ସେଇ ଦୋଷ ଅଛି?
ତମର ସେଇ ଦୋଷ ଅଛି, କାହାକୁ କହିବନି।